ବଣାଇ ଉପଖଣ୍ଡର ଲହୁଣୀପଡ଼ା ଥାନା ଅନ୍ତର୍ଗତ ଗମଲେଇ ସାପ୍ତାହିକ ହାଟରେ କାର ଧକ୍କାରେ ଜଣେ ପରିବା ବିକାଳିଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ ଆଜି ଶନିବାର ସାପ୍ତାହିକ ହାଟ ଗମଲେଇରେ ପଡ଼ୁଥିବାରୁ ଦୁଇ ଭାଇ ପନିପରିବା ବିକ୍ରି କରିବା ପାଇଁ ରାଉରକେଲାରୁ ଗମଲେଇ ସାପ୍ତାହିକ ହାଟକୁ ଆସି ରାସ୍ତା ଉପରେ ଗାଡ଼ିରୁ ପନିପରିବା ଓହ୍ଲାଉଥିବା ବେଳେ ହଠାତ୍ ଏକ କାର ଗାଡ଼ିଟି ପରିବା ବିକାଳି ପ୍ରଦୀପ ନାୟକଙ୍କୁ ଧକ୍କା ଦେଇଥିଲା। ଫଳରେ ପ୍ରଦୀପ ଗୁରୁତର ହେବାରୁ ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ ଆଣି ଭର୍ତ୍ତି କରିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ସୂଚନା ଅନୁଯାୟୀ, ଡାକ୍ତରଖାନାରେ ଉଦ୍ଧାର କରି ଆଣିଥିବା କାର ଚାଳକ ଯେତେବେଳେ ଜାଣିବାକୁ ପାଇଲେ ଯେ ଯୁବକ ପ୍ରଦୀପ ନାୟକ ଆଉ ନାହାନ୍ତି, ତାଙ୍କର ମୃତ୍ୟୁ ଘଟିଛି, ତେବେ ସେ ଡାକ୍ତରଖାନାରୁ କାର ଚାଳକ କାରଟିକୁ ଧରି ଫେରାର ମାରିଥିବା ବେଳେ ବଣାଇ ଡାକ୍ତରଖାନା ସିସିଟିଭି କ୍ୟାମେରାରେ କଏଦ ହୋଇଛି ଗାଡ଼ିର ନମ୍ବର OR 14 V 0311 number କାରଟି ବୋଲି ଜଣାପଡ଼ିବା ପରେ ପୋଲିସ କାରକୁ ଅନୁସନ୍ଧାନ କରିବା ସହ ଘଟଣାର ତଦନ୍ତ କରୁଛି। ବଣାଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।